ରାହୁଲଙ୍କୁ ଚିଠି ଲେଖିଲା ପ୍ରଧାନମନ୍ତ୍ରୀ ସଂଗ୍ରହାଳୟ। ନେହେରୁଙ୍କ ଚିଠି ତୁରନ୍ତ ଫେରାଇବାକୁ ଅନୁରୋଧ। ସୋନିଆଙ୍କ ନିକଟରେ ରହିଛି ନେହେରୁଙ୍କ ଅନେକ ଚିଠି। ପୂର୍ବତନ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କ ବହୁ ଚିଠି ଏବେ କଂଗ୍ରେସ ପାଖରେ ରହିଛି। ଉକ୍ତ ଚିଠିଗୁଡ଼ିକ ଖୁବ୍ ଐତିହାସିକ ଗୁରୁତ୍ୱ ବହନ କରୁଥିବା ବେଳେ ପ୍ରାୟ 16 ବର୍ଷ ହେଲାଣି କଂଗ୍ରେସ ତାହାକୁ ଫେରାଇବାର ନାଁ ଧରୁନି। ତେଣୁ ସମସ୍ତ ଚିଠିଗୁଡ଼ିକୁ ଫେରସ୍ତ କରିବାକୁ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କୁ ଚିଠି ଲେଖିଛି ପ୍ରଧାନମନ୍ତ୍ରୀ ସଂଗ୍ରହାଳୟ ଓ ପୁସ୍ତକାଳୟ ସୋସାଇଟି। ପିଏମ୍ଏମ୍ଏଲ୍ର ସଦସ୍ୟ ରିଜୱାନ କାଦର ଏ ସମ୍ପର୍କରେ ରାହୁଲ ଗାନ୍ଧୀଙ୍କୁ ଏକ ପତ୍ର ଲେଖିଥିବା ଜଣାଯାଇଛି। ସମଗ୍ର ଦେଶବାସୀଙ୍କ ନିମନ୍ତେ ଏହିସବୁ ଚିଠି ଖୁବ୍ ଗୁରୁତ୍ୱ ବହନ କରୁଛି। ତେଣୁ ଏହାକୁ ସଂଗ୍ରହାଳୟକୁ ଫେରାଇ ଦେବାକୁ ପିଏମ୍ଏମ୍ଏଲ୍ ପକ୍ଷରୁ ରାହୁଲ ଗାନ୍ଧୀଙ୍କୁ କୁହାଯାଇଛି। ଜବାହରଲାଲ ନେହେରୁ ମେମୋରିଆଲ 1971 ମସିହାରେ ନେହେରୁ ମେମୋରିଆଲ ମ୍ୟୁଜିୟମ ଓ ଲାଇବ୍ରେରୀ ଅର୍ଥାତ୍ ଏବେକାର ପିଏମ୍ଏମ୍ଏଲ୍କୁ ଏହିସବୁ ଚିଠି ପ୍ରଦାନ କରିଥିଲା। ୟୁପିଏ ଶାସନ କାଳ ସମୟରେ 2008 ମସିହାରେ 51ଟି ଡବାରେ ଭର୍ତ୍ତି ହୋଇଥିବା ନେହେରୁଙ୍କ ଚିଠି ସୋନିଆ ଗାନ୍ଧୀଙ୍କୁ ଦିଆଯାଇଥିଲା। ଉକ୍ତ ଚିଠିଗୁଡ଼ିକ ନେହେରୁ, ମାଉଣ୍ଟବେଟନ, ଆଲବର୍ଟ ଆଇନଷ୍ଟାଇନ, ଜୟପ୍ରକାଶ ନାରାୟଣ, ପଦ୍ମଜା ନାଇଡୁ, ବିଜୟଲକ୍ଷ୍ମୀ ପଣ୍ଡିତଙ୍କ ପରି ମାନ୍ୟଗଣ୍ୟ ବ୍ୟକ୍ତିଙ୍କୁ ଏହିସବୁ ଚିଠି ଲେଖିଥିଲେ। ଗତ 10 ତାରିଖରେ ରିଜୱାନ କାଦ୍ରି ରାହୁଲ ଗାନ୍ଧୀଙ୍କୁ ପତ୍ର ଲେଖି ଏହିସବୁ ଚିଠି ଫେରସ୍ତ କରିବାକୁ ଜଣାଇଛନ୍ତି। ଏହା ପୂର୍ବରୁ ଗତ ସେପ୍ଟେମ୍ବରରେ ସୋନିଆ ଗାନ୍ଧୀଙ୍କୁ ବି ସେ ଚିଠି ଲେଖିଥିଲେ, ମାତ୍ର କୌଣସି ପ୍ରତିଉତ୍ତର ପାଇନାହାନ୍ତି। ଏବେ ରାହୁଲ ଗାନ୍ଧୀଙ୍କୁ ଚିଠି ଲେଖି ସୋନିଆଙ୍କ ନିକଟରୁ ଅରିଜିନାଲ ପତ୍ର ଫେରସ୍ତ ପାଇଁ କୁହାଯାଇଛି। ଏହା ସମ୍ଭବ ନହେଲେ ଉକ୍ତ ପତ୍ରଗୁଡ଼ିକର ଫଟୋକପି ଦେବାକୁ କୁହାଯାଇଛି। ଏନେଇ ବିଜେପି ପକ୍ଷରୁ IT ବିଭାଗର ପ୍ରମୁଖ ଅମିତ ମାଲବିୟା କହିଛନ୍ତି, ଏହା ଅତ୍ୟନ୍ତ ରୋଚକ ଘଟଣା। ମାଉଣ୍ଟବେଟନଙ୍କ ନିକଟରୁ ନେହେରୁ ଏପରି କ'ଣ ଲେଖିଥିଲେ ଯେ ସେସବୁ ପତ୍ରକୁ ସୋନିଆ ଗାନ୍ଧୀ ନେଇଯାଇଛନ୍ତି? ରାହୁଲ ଗାନ୍ଧୀ ଏବେ ଉକ୍ତ ପତ୍ରଗୁଡ଼ିକୁ ଫେରାଇବେ କି ନାହିଁ, ତାହା ଉପରେ ସମସ୍ତଙ୍କ ନଜର ରହିଛି ବୋଲି ସେ କହିଛନ୍ତି। Bureau report, rising Odisha.